ଅନୁଷ୍ଠାନ ସଦସ୍ୟ ଭଉଣୀଙ୍କୁ ମିଳିଲା ମାଟିଲଗ୍ନା‌ଶ୍ରୀ ସମ୍ମାନ। ମାଟିଲଗ୍ନା ସାହିତ୍ୟ ସଂସଦ ଓଡ଼ିଶା ବଲାଙ୍ଗୀର ଶାଖା ତରଫରୁ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ଓ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବଲାଙ୍ଗୀର ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ 15/10/2023 ରବିବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। କିଶୋର ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଲିକାଲିକା ସାହୁ, ମୁଖ୍ୟବକ୍ତା ଭାବେ ବଲାଙ୍ଗୀର ଆକାଶବାଣୀ କେନ୍ଦ୍ରର ଅବସରପ୍ରାପ୍ତ ନିର୍ଦ୍ଦେଶକ ଭାଗୀରଥି ମିଶ୍ର, ସମ୍ମାନିତ ଅତିଥି ଭାବେ ବରିଷ୍ଠ କବୟିତ୍ରୀ ରଞ୍ଜିତା ପାଣିଗ୍ରାହୀ ଓ ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର ମିଶ୍ର, ମୁଖ୍ୟ ଉପଦେଷ୍ଟା ନୁରାବତୀ ସାହୁ ଓ ଉପଦେଷ୍ଟା ନରସିଂହ ପ୍ରସାଦ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭିକ ସ୍ୱାଗତ ସଙ୍ଗୀତ ଗାନ ପରେ ସଭାପତି ସଭା କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଭାଷଣ ସମସ୍ତଙ୍କ ନିମନ୍ତେ ଖୁବ୍ ସୁନ୍ଦର, ଶିକ୍ଷଣୀୟ ଓ ହୃଦୟସ୍ପର୍ଶୀ ଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ 500ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ଯୋଗଦେଇ କବିତା ଆବୃତ୍ତି କରି ଆତ୍ମସନ୍ତୋଷ ଲାଭ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରତିଭାଧାରୀମାନଙ୍କୁ ମଞ୍ଚାସୀନ ଅତିଥିମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ପେସା ସରକାରୀ ଚାକିରି ହେଉଥିଲେ ମଧ୍ୟ ନିଶା ସାହିତ୍ୟ ସାଧନା। ସୁନ୍ଦର ସାହିତ୍ୟ ସୃଷ୍ଟି ପାଇଁ ରାଜ୍ୟର ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସଦସ୍ୟ ଭାବେ କରିଛି କୋଳାଗ୍ରତ, ଦେଇଛି ପଦପଦବୀ। ସେ ହେଉଛନ୍ତି ସୁବର୍ଣ୍ଣପୁରର କବୟିତ୍ରୀ ସ୍ୱର୍ଣ୍ଣପ୍ରଭା ମହାପାତ୍ର, ଯିଏକି ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଆଳଦା ଖଇରା ବାଲେଶ୍ୱରର ଜଣେ ସଦସ୍ୟା ଅଟନ୍ତି। ତାଙ୍କୁ ମାଟିଲଗ୍ନା ସାହିତ୍ୟ ସଂସଦ ତରଫରୁ ମାଟିଲଗ୍ନା‌ଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ମଞ୍ଚାସୀନ ଅତିଥିମାନେ। ତେଣୁ ମୋ ଅନୁଷ୍ଠାନ ସଦସ୍ୟା ଭଉଣୀଙ୍କୁ ମୋ ଅନୁଷ୍ଠାନ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୋ ଅନୁଷ୍ଠାନ ସମ୍ପାଦକ କବି କମଳ ନରେନ୍ଦ୍ର ପ୍ରସାଦ ବେହେରା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସଂସଦର ରାଜ୍ୟ ସମ୍ପାଦକ ଶୁଭ୍ରାଂଶୁ ଶେଖର ପାଢ଼ୀ। ଶେଷରେ ବିନୟ କୁମାର ଦଣ୍ଡସେନାଙ୍କ ଧନ୍ୟବାଦ ଅର୍ପଣ ପରେ ସଭା ସାଙ୍ଗ ହୋଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଓଡ଼ିଶା ପ୍ରଣାମ। ଆଜିର ଏଇ ମାଟିଲଗ୍ନା ପରିବାର ସାହିତ୍ୟ ସଂସ୍ଥାନ ଅନୁଷ୍ଠାନ ତରଫରୁ ହେଉଥିବା ନୂଆଖାଇ ଭେଟଘାଟରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ ଜଣାଉଛି। ଜୟ ମା ସମଲେଶ୍ୱରୀ। ଆମର ନୂଆଖାଇ ପର୍ବ ଗୋଟେ ଗଣପର୍ବ, କୃଷିଭିତ୍ତିକ ପର୍ବ। ଆମେ ମା ମାଟିକୁ ପୂଜା କରୁ ଏବଂ ମା ସମଲେଶ୍ୱରୀଙ୍କୁ ପ୍ରଥମ ଫସଲ ହେଇଥିବା ଧାନକୁ ସମର୍ପଣ କରି, ଭୋଗ ଲଗାଇ ସମସ୍ତେ ଏକା ଠାଁରେ ବସି ଗାଁରେ ସାରା ଲୋକ ମିଶିକି ଖାଆନ୍ତି। ସେଥିପାଇଁ ଏହା ପୃଥିବୀରେ ଅନ୍ୟତମ ଭାବେ ପ୍ରସିଦ୍ଧି ଲାଭ କରିଛି। ସେଇ ମାଟି ମାର ବନ୍ଦନାକୁ ନେଇ ମୁଁ ଗୋଟିଏ ମାଟି ମାର ଭଜନ ଗାଉଛି। ଏଇ ମାଟି ଆମ ସରଗ ସମାନ, ଏଇ ମାଟି ଆମ ମା, ଏଇ ମାଟି କୋଳେ ଜନମ ଆମର, ଏଇ ମାଟି ଆମ ସାହା, ଏଇ ମାଟି ଆମ ସାହା। ଏଇ ମାଟି ଆମ ସରଗ ସମାନ, ଏଇ ମାଟି ଆମ ମା, ଏଇ ମାଟି କୋଳେ ଜନମ ଆମର, ଏଇ ମାଟି ଆମ ସାହା। ପ୍ରତି ସକାଳର ପ୍ରଥମ ରଶ୍ମି ଏଇ ଧରା ତନୁ ଛୁଏଁ, ପ୍ରତି ବସନ୍ତର ମଳୟ ପବନ ନିତି ନିତି ଏଠି ବହେ। ପ୍ରତି ସକାଳର ପ୍ରଥମ ରଶ୍ମି ଏଇ ଧରା ତନୁ
ଏଇ ମାଟି ମୋ ସହିଛି ଦୁଃଖ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା, ଓଡ଼ିଶା ମୋ ଓଡ଼ିଶା। ଧନ୍ୟବାଦ ରଶ୍ମି ଭଉଣୀ ଏବଂ ଚୁଟକି ଭଉଣୀ। ମା ମାଟି ଲଗ୍ନାଙ୍କ ଭଜନ ପରିବେଷଣ କରି ବାସ୍ତବିକ ଆଜି ଆସରକୁ ସମଲେଇମୟ କରିଦେଲ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମ୍ପାଦକୀୟ ବିବରଣୀ ପଠନ କରିବା ପାଇଁ ସ୍ୱାଗତ କରିବି ମାଟିଲଗ୍ନା ବଲାଙ୍ଗୀରର ଜିଲ୍ଲା ସମ୍ପାଦକ ସାନ ଭାଇ ଶ୍ରଦ୍ଧେୟ ପ୍ରଶାନ୍ତ ତ୍ରିପାଠୀଙ୍କୁ। ସେ ସମ୍ପାଦକୀୟ ବିବରଣୀ ପଠନ କରିବେ। ପ୍ରଶାନ୍ତ ଭାଇ, ସ୍ୱାଗତ।
ତାଙ୍କୁ ମୁଁ ନମସ୍କାର ଏବଂ ସମସ୍ତ ଜ୍ୟେଷ୍ଠ କନିଷ୍ଠ ସମସ୍ତ ସାରସ୍ୱତ ସାଧକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପୁଣି ଥରେ ଏହି ସାହିତ୍ୟ ସଂସଦର ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି ଜିଲ୍ଲା ସମ୍ପାଦକ, ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ ଶୁଭ୍ରାଂଶୁ ଶେଖର ପାଢ଼ୀ ସାର୍ଙ୍କୁ। ଶୁଭ୍ରାଂଶୁ ଶେଖର ପାଢ଼ୀ, ଆପଣ କାର୍ଯ୍ୟକ୍ରମକୁ ଆଗେଇ ନେବେ।